ଆଚ୍ଛା, ଆଉ କିଏ ଆସ ନା ଆସ।
ଆସନ୍ତୁ।
ଏ ଦୁଇ ମା।
ରଖିଥାଉନ୍ ଆପଣ, ଛୋଟିଆ ମୋର ଆଶୀର୍ବାଦ ଖାଲି ଦରକାର, ଆଉ କିଛି ନାହିଁ ଆପଣମାନେ ରହୁ ହେଲା। ପ୍ରତି ବର୍ଷ ବୋଲି ଏ ବର୍ଷ ମଧ୍ୟ ମୁଁ ମୋର ଯେଉଁ ଜାନୁଆରୀ ମାସର ଦରମା ଅଛି, ସେଇଟା ଯେଉଁ ଗରିବ ଶ୍ରେଣୀ ରୋଗୀମାନେ ଆସନ୍ତି କ୍ୟାନ୍ସରରେ ପୀଡ଼ିତ, because cancer ଗୋଟେ ଏମିତି ରୋଗ ଯେଉଁଟାକି କେବଳ ଶରୀରକୁ କଷ୍ଟ ଦିଏ ନାହିଁ, ତାର ଚିକିତ୍ସା ମଧ୍ୟ ବହୁତ ଖର୍ଚ୍ଚବହୁଳ ଏବଂ ପରିବାରର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ କରିଦିଏ। ତ ସେ ଦୃଷ୍ଟିରୁ ଭାବିଲି କି ମୋ ଯେହେତୁ ମାନେ ସକ୍ଷମ, ତ ଏଇ ଗୋଟେ ମାସ ଜାନୁଆରୀ ମାସ ଦରମାକୁ ଯଦି ମୁଁ ତାଙ୍କର ଉନ୍ନତି ପାଇଁ, ତାଙ୍କର ଆର୍ଥିକ ଉନ୍ନତି ପାଇଁ ଯଦି ସହାୟକ ହେବି, ତାହେଲେ ମୋ ପାଇଁ ଗୋଟେ ଖୁସିର କଥା ହେବ। ତେଣୁ ମୁଁ ଗତ ଜାନୁଆରୀ ମାସର ପାଖାପାଖି 1,35,000 ଟଙ୍କା ଗରିବ ରୋଗୀକୁ, ଗରିବ କ୍ୟାନସର ରୋଗୀର ପରିବାରକୁ ଦେଇଦେଇଛି, ଯଦ୍ୱାରା କି ତାଙ୍କର ରୋଗ ତ ବଡ଼ ପ୍ରୋବ୍ଲେମ୍, ତାକୁ ତ ମୁଁ ପୁରା ପୂର୍ଣ୍ଣ ଭାବରେ ତାଙ୍କୁ ହୁଏତ ମୁଁ ଆଶ୍ୱସ୍ତି ଦେଇନପାରେ, କିନ୍ତୁ ଆଟଲିଷ୍ଟ କିଛିଟା ଅର୍ଥ ଦେଇ ତାଙ୍କୁ ଆଶ୍ୱସ୍ତି ଦେଇପାରେ।
ମୋର୍ ନାଁ ସରୋଜ କୁମାର, ସମ୍ବଲପୁର କମଲି ବଜାରରେ ମୋର୍ ଘରଟା। ଆଉ ସାର୍ ଆମର କ୍ୟାନ୍ସର ଡେ ପାଇଁ ବହୁତ ଜିନିଷ କରିଛନ୍ ଆଉ ଲୋକଙ୍କୁ ସହାୟତା ବି କରିଛନ୍। ଆମର ଡିପାର୍ଟମେଣ୍ଟ ବି ଯାଇଥିଲେ, କ୍ୟାନ୍ସର ଡିପାର୍ଟମେଣ୍ଟ ଯାଇଥିଲେ। ସେ ଯେନୁ 5 ଜଣ, 3 ଜଣ ଲେଡ଼ିଜ୍ ଆଉ 2ଟା ଜେଣ୍ଟସକୁ ଆଣିକି ତାଙ୍କୁ କିଛି ସହାୟତା ରାଶି ଦେଇଛନ୍ ସାର୍।
କେଲ୍ଡାନୁ ଆଇଛେଁ ମୁଇଁ, କୁଚିଣ୍ଡା କେଲ୍ଡା। ମୋର୍ ନାଁ ପୂର୍ଣ୍ଣମୀ ଭୁଏ। ମୋର୍ କିହେ ନିନ। ମତେ କ୍ୟାନ୍ସର୍ ହେଇଛେ। ସାର୍ ବାଦେ ସହଯୋଗ କରିଛନ୍।
କ୍ୟାନ୍ସର।
କ୍ୟାନ୍ସର୍ ଥି।